ଫୋନ୍ର ସ୍କ୍ରିନ୍ରେ ନିଜର ନାଁ କେମିତି ଲେଖିବେ ଲକ୍ ସ୍କ୍ରିନ୍ରେ? ଏଠି ଆପଣ ନିଜର ନାଁ ଲେଖିପାରିବେ। ଯେକୌଣସି କମ୍ପାନୀର ଫୋନ୍ ହେଉ, ଓପୋ, ଭିଭୋ, MI, Redmi, one plus, Samsung, ଯଦି ଆପଣ ଫୋନ୍ର ଲକ୍ ସ୍କ୍ରିନ୍ରେ ନିଜର ନାଁ ଲେଖିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଏ ଭିଡ଼ିଓ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ବିନା ସ୍କିପ୍ କରିକି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ଫୋନ୍ର ଲକ୍ ସ୍କ୍ରିନ୍ରେ ନାଁ ଲେଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇଦେଉଛି ଫୋନ୍ର ଲକ୍ ସ୍କ୍ରିନ୍ରେ କେମିତି ଆପଣ ନିଜର ନାଁ ଏଠି ଲେଖିପାରିବେ। ଏଥିପାଇଁ ନିଜ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ପର୍ସନାଲାଇଜେସନ୍। ଏଇ ଅପସନ୍ ସିଲେକ୍ଟ କରିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଅଲୱେଜ୍ ଅନ୍ ଡିସପ୍ଲେ। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବି? ଏଠୁ ବେକ୍ କରିବି, ମେନ୍ ସେଟିଂକୁ ଆସିବି, ଏଠି ସର୍ଚ୍ଚ କରିନେବେ ଅଲୱେଜ୍ ଅନ୍ ଡିସପ୍ଲେ। ଏଇ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ସିଲେକ୍ଟ କରିବି। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏଇ ଇନଫର୍ମେସନ୍ ପହଞ୍ଚି ପାରିବ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଅଲୱେଜ୍ ଅନ୍ ଡିସପ୍ଲେ। ଏଇ ସେଟିଂକୁ ଅନ୍ କରିବେ। ତାପରେ ତଳେ ଅପସନ୍ ଅଛି ଡିସପ୍ଲେ ସେଟିଂ, ସିଲେକ୍ଟ କରିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିସପ୍ଲେ ମେସେଜ୍, ସିଲେକ୍ଟ କରିବି। ତାପରେ ଏଠି କ୍ଲିକ୍ କରିବି। ଯାହା ବି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଲେଖିନେବେ। ଯେମିତି ଏଠି ମୁଁ ନିଜର ନାଁ ଲେଖି ନେଉଛି। ଏଇଭଳିଆ ନିଜ ନାଁ ଲେଖିବେ ବା ନିଜ ଗର୍ଲଫ୍ରେଣ୍ଡ, ମା ବାପା ଯାହାର ନାଁ ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଲେଖିବେ। ଯଦି ଆପଣ ଚାହିଁବେ, ଏଠି ଇମୋଜି ମଧ୍ୟ ଏଡ଼୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଇମୋଜି ଏଡ଼୍ କରିନେଉଛି। ତାପରେ ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବି। ଡିସପ୍ଲେ ମେସେଜରେ ସେଟ୍ ହେଇସାରିଛି, ଯେମିତି ଆପଣ ଏଠି ଦେଖିପାରୁଛନ୍ତି। ତାପରେ ଏଠୁ ବେକ୍ କରିବି। ଠିକ୍ ଅଛି, ଏଇ ସେଟିଂକୁ କ୍ଲୋଜ୍ କରିବି। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଲକ୍ ସ୍କ୍ରିନ୍ରେ ଯାହା ବି ମୁଁ ନାଁ ସେଟ୍ କରିଛି, ଏଠି ଦେଖିବାକୁ ମିଳୁଛି। ମାନେ ଯେତେବେଳେ ବି ଆପଣଙ୍କ ଫୋନ୍ରେ ସ୍କ୍ରିନ୍ ଲକ୍ କରିବି, ଲକ୍ ସ୍କ୍ରିନ୍ ଏଠି ଆପଣଙ୍କୁ ନାଁ ଦେଖିବାକୁ ମିଳିବ, ଯାହା ବି ଆପଣ ଏଠି ସେଟ୍ କରିଥିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଯାହା ବି ନାଁ ମୁଁ ସେଟ୍ କରିଛି, ଲକ୍ ସ୍କ୍ରିନ୍ରେ ଦେଖିବାକୁ ମିଳୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।